କଣ ଆପଣମାନେ ବି ଆପଣଙ୍କ ପିଲା କ୍ଷୀରରେ କେବଳ ଟେଷ୍ଟ ପାଇଁ ମିଲ୍କ ଡ୍ରିଙ୍କ ପାଉଡର ଆଡ୍ କରୁଛନ୍ତି କି? କାହିଁକି ନା ଆମ ଭିତରୁ ବହୁତ ଜଣ କେବଳ ଟେଷ୍ଟ ପାଇଁ ମିଲ୍କ ଡ୍ରିଙ୍କ ବାଛି ନିଅନ୍ତି। କିନ୍ତୁ ଜଣେ ପ୍ୟାରେଣ୍ଟସ୍ ହିସାବରେ ମୁଁ ଭାବେ, କେବଳ ଟେଷ୍ଟ ନୁହଁ, ଏଥିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଅଛି ଆଉ ପିଲାର ବୟସ ହିସାବରେ ଏଇଟା ସୁଟେବଲ୍ କି ନାହିଁ, ସେଇଟା ବି ଚେକ୍ କରିବା ଜରୁରୀ। ସେଥିପାଇଁ ମୁଁ ମୋର 2 ଇୟର୍ ବେବି ପାଇଁକା ବ୍ରାଇମିଲ୍ କିଡ୍ସ ଗ୍ରୋ ମିଲ୍କ ଡ୍ରିଙ୍କ ପାଉଡରକୁ ପ୍ରତିଦିନ କ୍ଷୀରରେ ମିଶେଇକି ଦେଉଛି। ଆଉ ଏଥିରେ ମୋତେ ଗୋଟେ କଥା ବହୁତ ଭଲ ଲାଗିଲା ଯେ ଏଥିରେ ଚକୋଲେଟ୍ ଫ୍ଲେଭର ଆଉ ଭାନିଲା ଫ୍ଲେଭର ଦୁଇଟା ଯାକ ଆସୁଛି। ଆଉ ମୋ ବେବି ବେଳେ ବେଳେ ଚକୋଲେଟ୍ ଫ୍ଲେଭର ପିଇବାକୁ ପସନ୍ଦ କରୁଛି ତ ବେଳେ ବେଳେ ଭାନିଲା ଫ୍ଲେଭର ପିଇବାକୁ ପସନ୍ଦ କରୁଛି। ମୁଁ କେବଳ ଗରମ କ୍ଷୀରରେ ଠିକ୍ ମାତ୍ରାରେ ପାଉଡର ମିଶେଇ ଭଲ ଭାବରେ ଗୋଳେଇ ଦିଏ ଆଉ ବାସ୍, ମୋ ପିଲା ପାଇଁ ଟେଷ୍ଟି ମିଲ୍କ ଡ୍ରିଙ୍କ ଏକଦମ ରେଡି। ଆଉ ସବୁଠୁ ଭଲ କଥା ହେଲା, ୟାର ଟେଷ୍ଟ ଆୟାନକୁ ଏତେ ଭଲ ଲାଗେ ଯେ ସେ ସବୁ ମିଲ୍କ ଖୁସି ଖୁସିରେ ଫିନିଶ କରିଦେଉଛି। ତେଣୁ ନେକ୍ସଟ ଟାଇମ୍ ଆପଣମାନେ ଯେବେ ବି ଆପଣଙ୍କ ବେବି ପାଇଁ ମିଲ୍କ ଡ୍ରିଙ୍କ ବାଛିବେ, କେବଳ ଫ୍ଲେଭର ନୁହଁ, ଏଥିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି ଆଉ ଏଇଟା ଆପଣଙ୍କ ପିଲାର ବୟସ ହିସାବରେ ସୁଟେବଲ୍ କି ନାହିଁ, ସେଇଟା ବି ଚେକ୍ କରିବେ। ଆଉ ଏଇ ପ୍ରଡକ୍ଟର ଲିଙ୍କ ତ ମୁଁ ଉପରେ ଟ୍ୟାଗ୍ କରିଦେଇଛି, କ୍ଲିକ୍ କରିକି ଅର୍ଡର କରିପାରିବେ।